ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନମଣ୍ଡଳୀରେ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି ବିଜେଡିର ଗୋଷ୍ଠୀ କନ୍ଦଳ। ଫଳରେ ଏହା ସଂଘର୍ଷର ରୂପ ନେଇଛି। ଏହି ସଂଘର୍ଷରେ 7 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସୂଚନା ଅନୁଯାୟୀ, ଶନିବାର ସନ୍ଧ୍ୟାରେ ଶ୍ରୀହରି ନାୟକ ବିଶ୍ୱକର୍ମା ପୂଜାରେ ଯୋଗଦେବାକୁ ନୂଆଗାଁ ବ୍ଲକର ବିଭିନ୍ନ ଗାଁକୁ ଗସ୍ତ କରିଥିଲେ। ମହିପୁର ନିକଟ ବକଳବନ୍ଧ ଗାଁରେ ଆୟୋଜିତ ପୂଜାରେ ଯୋଗଦେଇ ସେ ଦଶପଲ୍ଲାକୁ ଫେରୁଥିଲେ। ଏହି ସମୟରେ ମହିପୁର ବଜାର ନିକଟରେ ଦଶପଲ୍ଲା ବିଧାୟକଙ୍କ କିଛି କର୍ମୀ ଥିଲେ। ସେଠାରେ ଶ୍ରୀହରି ନାୟକଙ୍କ ଗୋଷ୍ଠୀ ଓ ବିଧାୟକଙ୍କ ଗୋଷ୍ଠୀ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ପରେ ପରେ ଏହା ସଂଘର୍ଷର ରୂପ ନେଇଥିଲା। ଉଭୟ ପକ୍ଷ ପରସ୍ପରକୁ ଆକ୍ରମଣ କରିଥିଲେ। ଫଳରେ ମହିପୁର ବସଷ୍ଟାଣ୍ଡ କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିଲା। ଏହି ସଂଘର୍ଷରେ 7 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇଥିଲେ। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ଆହତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ଘଟଣାକୁ ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ନୂଆଗାଁ ଥାନାରେ ବିଧାୟକ ରମେଶ ବେହେରାଙ୍କ କର୍ମୀ ଏବଂ ଶ୍ରୀହରି ନାୟକଙ୍କ କର୍ମୀମାନେ ଉପସ୍ଥିତ ଥିଲେ। ଉଭୟଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଘଟଣାକୁ ନେଇ ନୂଆଗାଁ ଥାନା ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।